ଭୁବନେଶ୍ବରରେ ଆୟୋଜିତ ହୋଇଛି ଭୀମଭୋଇ ମେଡିକାଲ କଲେଜର ଗୋଟିଏ ସାମର୍ଥ୍ୟ ଶିବିର। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ବିଏମସି ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଆୟୋଜିତ ଶିବିରରେ ବହୁ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ଶିବିରରେ ଦିବ୍ୟାଙ୍ଗମାନଙ୍କ ପାଇଁ ହେଉଥିବା ବିଭିନ୍ନ ସୁବିଧା, ଯେପରିକି ବାଣୀଶ୍ରୀ ସ୍କଲାରସିପ୍, ଆର୍ଟିଫିସିଆଲ ଗୋଡ଼, ବସ୍ ପାସ୍ ଇତ୍ୟାଦି ସୁବିଧା କିଭଳି ଭାବେ ପାଇପାରିବେ, ସେ ନେଇ ଏକ ଡେସ୍କ କରାଯାଇଥିଲା। ଦିବ୍ୟାଙ୍ଗମାନେ କିଭଳି ଭାବେ ସୁବିଧା ପାଇପାରିବେ, ସେ ନେଇ ବିଏମସି ପକ୍ଷରୁ ଏହି ଶିବିର କରାଯାଇଛି। ପୂର୍ବରୁ 64 ଜଣ ଦିବ୍ୟାଙ୍ଗ ଶିବିରକୁ ଆସି ନିଜର ଆବଶ୍ୟକୀୟ ଜିନିଷ ନେବା ପାଇଁ ରେଜିଷ୍ଟ୍ରେସନ କରିଥିଲେ। ଆସନ୍ତା 14 ତାରିଖରେ ମଧ୍ୟ ଅନ୍ୟ ଏକ ଶିବିର କରାଯିବ। ତେଣୁ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ଯୋଗ ଦେଇପାରିବେ ବୋଲି ମେୟର କହିଛନ୍ତି। ଅନ୍ୟପଟେ ସୁବିଧା ପାଇଥିବା ଦିବ୍ୟାଙ୍ଗମାନେ ଖୁସି ବ୍ୟକ୍ତ କରିଛନ୍ତି।
CCPD department ଦ୍ୱାରା ଏଇ ଯେଉଁ BBS camp ଯେଉଁଟା ହୁଏ, ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଟା, ସେଇଟା କରାଯାଉଛି ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଅନେକ ସମୟରେ ଲୋକ ଜାଣିନଥାନ୍ତି ଯେ ଯେତେବେଳେ ଗୋଟେ ପର୍ସନ୍ସ ୱିଥ୍ ଡିସେବିଲିଟି ତାଙ୍କ ଘରେ ରହିଛନ୍ତି, ଛୋଟ ପିଲା ହେଉ ବା ବଡ଼ ହେଉ, ତାକୁ କ'ଣ କ'ଣ ବେନିଫିଟ୍ ସରକାର ଦେଉଛନ୍ତି, କେମିତି ପାଇବ ସେ, ଏଇ ଜିନିଷ ଗୁଡ଼ା ସେ ଜାଣିନଥାନ୍ତି। ତେଣୁ ସେ ରେଜିଷ୍ଟ୍ରେସନ୍ ଏଠି କଲେ ଗୋଟେ UDID card କରିବାକୁ ପଡ଼ୁଛି। ଆଗରୁ ଡିଜେବିଲିଟି କାର୍ଡ଼ ଥିଲା, ଏବେ UDID card। UDID card ନହେଲେ ତାଙ୍କୁ କୌଣସି ସ୍କିମ୍ରେ ତାଙ୍କୁ ସେ ସୁବିଧା ପାଇପାରିବେ ନାହିଁ। ତେଣୁ ସେ କାର୍ଡ଼ କରିବା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। କାର୍ଡ଼ ଯିଏ କରିଛନ୍ତି ଅଥଚ ଯେଉଁ ସ୍କିମ୍ରେ ସେ ଲାଭବାନ ହେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଯେଉଁ ସ୍କିମ୍ ସାଙ୍ଗରେ କନେକ୍ଟ କରାଯାଉଛି ଏଠି।
ମୁଁ ଜାଣିଲି ସାଇକେଲ ଗୋଟେ ମିଳିବ, ବ୍ୟାଟେରୀ ସାଇକେଲ, ଆଉ ଆମର ଇଏ ସାର୍ଟିଫିକେଟ୍ ମିଳିଲା, ଆଉ ମିଳିଲା ଇଏ କ'ଣ ଟ୍ରେନ୍ ଟିକଟ ସବୁ କରିଦେଇଛି, ଏବେ ନେଇଯିବି। ସେଇଟା ଗୋଟେ ମିଳିଛି, ବହୁତ ସୁବିଧା ଅଛି, କିଛି ଜାଣିନଥିଲି। ଅସୁବିଧା ପାଦଟା ନାହିଁ, ଆଉ ଚାଲିବାକୁ ଅସୁବିଧା, ଏ ପାଦଟା ଫାଟିଗଲା।
କହିଲେ ତ ସବୁ ପ୍ରକାର ସୁବିଧା କରିବେ। ଆମେ କିଛି ଜାଣିନଥିଲୁ, ଆମକୁ କିଛି ମିଳିନଥିଲା। ଆଜି କେବଳ ଗୁରୁଜଙ୍ଗା ଯାଇଥିଲୁ ବୋଲି ଗଲା ବର୍ଷ ସେ ସାର୍ ଆମକୁ ଫୋନ୍ କଲେ, ଡାକିଲେ, ଆମେ ଖାଲି ଗୋଡ଼ ପାଇଲୁ। ଆଉ କହୁଛନ୍ତି ତ ସୁବିଧା କରିବେ ବୋଲି।